ଝାଡ଼ଖଣ୍ଡ ହାଇକୋର୍ଟରେ ପହଞ୍ଚିଲା ମଦଭାଟିରୁ ଜବତ ଟଙ୍କା ମାମଲା। ସିବିଆଇ କିମ୍ବା ଇଡି ଦ୍ୱାରା ମାମଲାର ତଦନ୍ତ କରିବାକୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ରାଜ୍ୟସଭା ପଦ ରଦ୍ଦ କରିବାକୁ ଦାବି। ଅନ୍ୟପଟେ ମାମଲାରେ ତଦନ୍ତ ପାଇଁ ଇଡି ଏଣ୍ଟ୍ରି କରିବା ସମ୍ଭାବନା। ସଂସଦ ସୁରକ୍ଷାରେ ତ୍ରୁଟି ମାମଲା। କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ ପରେ ମାଷ୍ଟରମାଇଣ୍ଡ ଲଳିତ ଝା ଗିରଫ। 5 ଗିରଫଙ୍କ ମଧ୍ୟରୁ 4 ଜଣଙ୍କୁ ରିମାଣ୍ଡରେ ନେଇ ଦିଲ୍ଲୀ ପୋଲିସର ପଚରାଉଚରା। ସେପଟେ ସୁରକ୍ଷା ପ୍ରସଙ୍ଗକୁ ନେଇ ହଙ୍ଗାମା କାରଣରୁ ଗୃହରୁ 14 ବିରୋଧୀ ସାଂସଦ ନିଲମ୍ବିତ। ନବରଙ୍ଗପୁରରେ ନଳକୂପ ପାଇଁ ଲମ୍ବା ଲାଇନ୍। ଉଠା ଜଳସେଚନ ନିଗମ ପକ୍ଷରୁ ସବସିଡିରେ ବୋରୱେଲ ପାଇଁ ବ୍ୟାଙ୍କ ଆଗରେ ଚାଷୀଙ୍କ ଭିଡ଼। ଆବେଦନ ପାଇଁ ଆଉ ଦିନଟେ ବାକି ଥିବାବେଳେ ଭୋରରୁ ବ୍ୟାଙ୍କ ସମ୍ମୁଖରେ ଗହଳି। ଘଟଗାଁ ତାରିଣୀଙ୍କ ପାଖରେ ପହଞ୍ଚି ପାରୁନି ମାନସିକ ନଡ଼ିଆ। ସଂଗ୍ରହ ହୁଣ୍ଡିରେ ପଡ଼ି ପଡ଼ି ନଷ୍ଟ ହେଉଛି ନଡ଼ିଆ। ଭକ୍ତଙ୍କ ଭିତରେ ଅସନ୍ତୋଷ। ମନ୍ଦିର ପ୍ରଶାସନର ପ୍ରତିକ୍ରିୟା, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଆଜି ଅପରାହ୍ନରେ ଶଙ୍ଖ ଭବନରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହେବେ ଦଳର ସମସ୍ତ ସାଂସଦ, ବିଧାୟକଙ୍କ ସହ ବରିଷ୍ଠ ନେତା। ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ କରିପାରନ୍ତି କିଛି ବଡ଼ ଘୋଷଣା। ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ କଲରାଜ ମିଶ୍ରା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ବିଜେପି ନେତୃତ୍ୱ। ଏବଂ ହୃଦଘାତର ଶିକାର ହେଲେ ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ। ମୁମ୍ବାଇର ବେଲେଭ୍ୟୁ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସୁଟିଂ ସେଟ୍ରୁ ଘରକୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ।